ୱିଣ୍ଡୋଜ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏଣିକି ବିନା ଲିଙ୍କରେ ଚଲାଇ ପାରିବେ ହ୍ୱାଟ୍ସଆପ୍। ୱିଣ୍ଡୋଜରେ ଆପ୍ ଭଳି ଉପଲବ୍ଧ ହେବ ହ୍ୱାଟ୍ସଆପ୍। ସିଷ୍ଟମରେ ହ୍ୱାଟ୍ସଆପ୍ ହେବ ଡାଉନଲୋଡ୍। ସିଧାସଳଖ ଡାଉନଲୋଡ୍ କରି ବ୍ୟବହାର କରିପାରିବେ ଉପଭୋକ୍ତା। ୱିଣ୍ଡୋଜ୍ ବ୍ୟବହାରକାରୀଙ୍କ ପାଇଁ ଏକ ଆପ୍ ଭାବରେ ଉପଲବ୍ଧ ହେବ ମେଟା ଅଧୀନ ହ୍ୱାଟ୍ସଆପ୍। ଏଣିକି ଆଉ ୱିଣ୍ଡୋଜ୍ ବ୍ୟବହାରକାରୀଙ୍କୁ ମେସେଜ ପଠାଇବା କିମ୍ବା ଗ୍ରହଣ କରିବା ପାଇଁ ଫୋନକୁ ଲିଙ୍କ କରିବାକୁ ପଡ଼ିବ ନାହିଁ। ଆପଣ କେବଳ ଲାପଟପରେ ଆପ୍ ଡାଉନଲୋଡ୍ କରି ଅନ୍ୟ ଆପ୍ ଭଳି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ କରିଛି ଆପ୍ ବେଟା ବାହାରେ ଏବଂ ମାଇକ୍ରୋସଫ୍ଟ ଷ୍ଟୋରରେ ଡାଉନଲୋଡ୍ କରିହେବ। ପୂର୍ବରୁ ୱିଣ୍ଡୋଜ୍ ବ୍ୟବହାରକାରୀଙ୍କୁ ହ୍ୱାଟ୍ସଆପ୍ରେ ୱେବ୍ ଆଧାରିତ ଡେସ୍କଟପ୍ ଆପ୍ ଡାଉନଲୋଡ୍ କରି ମେସେଜିଂ ସେବା ପାଇବାକୁ ପଡୁଥିଲା। ନୂତନ ଆପ୍ ୱିଣ୍ଡୋଜ୍ ଫଳରେ ହ୍ୱାଟ୍ସଆପ୍ ଆପଣଙ୍କୁ ଖୁବ୍ ଶୀଘ୍ର ଏବଂ ଦ୍ରୁତତମ ପ୍ରତିକ୍ରିୟା ଦେବାରେ ସକ୍ଷମ ହେବ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଆପ୍ର ପୂର୍ବ ସଂସ୍କରଣ ଅନୁସାରେ ଏତେଟା ପରିବର୍ତ୍ତନ ଆସିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ଫୋନ୍ ଏବଂ ଡେସ୍କଟପ୍ ଆପ୍ ମଧ୍ୟରେ ମେସେଜ କରିବାକୁ ଉପଭୋକ୍ତାମାନେ ଆଉ ନିଜ ଫୋନ୍କୁ ଅନଲାଇନରେ ରଖିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।